ଡିସେମ୍ବର 7 ତାରିଖ ଗୁରୁବାର ଜଗତସିଂହପୁର ବନ୍ଦ ରଖିବା ପାଇଁ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ତରଫରୁ ଡାକରା ଦିଆଯାଇଛି। ଏହାର ଏକମାତ୍ର ଉଦ୍ଦେଶ୍ୟ ରହିଛି, ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉ। ଜଗତସିଂହପୁର ଜିଲ୍ଲାରେ ଯେଉଁ ମେଡିକାଲ ରହିଛି, ତାହାର ଶଯ୍ୟା ସଂଖ୍ୟାକୁ 500କୁ ବୃଦ୍ଧି କରାଯାଉ। କାରଣ ଆପଣମାନେ ସମସ୍ତେ ଦେଖୁଛନ୍ତି, ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ରୋଗୀମାନେ ଆସୁଛନ୍ତି, ଅସମ୍ଭବ ପ୍ରକାରର ଭିଡ଼ ମଧ୍ୟ ସୃଷ୍ଟି ହେଉଛି। ତେଣୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ସମ୍ପ୍ରସାରଣ କରିବାର ଆବଶ୍ୟକତା ରହିଛି। ଆରପଟେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ସିଟି ହସ୍ପିଟାଲ ରୂପେ ଘୋଷଣା କରିବାର ଆବଶ୍ୟକତା ରହିଛି। ଏଇଥିପାଇଁ ଆଜି ଜଗତସିଂହପୁର ଜିଲ୍ଲାରେ ଆନ୍ଦୋଳନ ମୁଣ୍ଡ ଟେକିଛି। ଡିସେମ୍ବର 7 ତାରିଖ ଗୁରୁବାର ଜଗତସିଂହପୁର ବନ୍ଦ। ଆଉ ଗୋଟିଏ କଥା ଆପଣମାନଙ୍କୁ ନିଶ୍ଚିତ ଭାବରେ ଦୁଃଖ ଲାଗିବ। ଆପଣ ଜାଣିଥାନ୍ତୁ, 1955 ମସିହାରେ ଏଇ ଜଗତସିଂହପୁର ଜିଲ୍ଲାରେ ଗୋଟେ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ଆରମ୍ଭ କରାଯାଇଥିଲା, ଅବସ୍ଥାପିତ କରାଯାଇଥିଲା। ଓଡ଼ିଶାରେ ତିନୋଟି ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ଗୋଟିଏ ସମ୍ବଲପୁର ଜିଲ୍ଲାର ଅତାବିରାଠାରେ ରହିଛି, ଆଉ ଗୋଟିଏ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିଠାରେ ରହିଛି ଏବଂ ତୃତୀୟ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ଆମରି ଜଗତସିଂହପୁର ଜିଲ୍ଲାରେ ରହିଛି। ଆଜି ବଡ଼ ଦୁଃଖର କଥା, 1955 ମସିହାରୁ ଯେଉଁ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ଏ ଜଗତସିଂହପୁର ଜିଲ୍ଲାରେ ଅଛି, ତାହାକୁ ଆଜି କଟକକୁ ସ୍ଥାନାନ୍ତର କରିବା ପାଇଁ ସରକାରୀ ସ୍ତରରେ ଉଦ୍ୟମ ଚାଲିଛି। ଯଦି ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ଜଗତସିଂହପୁରରୁ କଟକକୁ ସ୍ଥାନାନ୍ତର ହୋଇଯାଏ, ତାହେଲେ ଜଗତସିଂହପୁର ଜିଲ୍ଲାର ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ନିଶ୍ଚିତ ଭାବରେ ବ୍ୟାହତ ହେବ। ଏଠି ପ୍ରଭାବିତ ହେବ ଆମର ଶିକ୍ଷା ବ୍ୟବସ୍ଥା ଏବଂ ଆରପଟେ ଆମର ସ୍ୱାଭିମାନ ଉପରେ ମଧ୍ୟ କୁଠାରଘାତ ହେବ। ସେଇଥିପାଇଁ ଆନ୍ଦୋଳନ ମୁଣ୍ଡ ଟେକିଛି। ଆସନ୍ତା ଡିସେମ୍ବର 7 ତାରିଖ ଗୁରୁବାର ଜଗତସିଂହପୁର ବନ୍ଦ। ଆପଣମାନେ ଜାଣିବା ଦରକାର, ଏଠି ଆମର ପାଖ ପଡ଼ିଶା ରାଜ୍ୟ ହେଉଛି ତେଲେଙ୍ଗାନା ରାଜ୍ୟ, ଯେଉଁ ରାଜ୍ୟର ଲୋକ ସଂଖ୍ୟା ଆମ ଓଡ଼ିଶାର ଲୋକ ସଂଖ୍ୟା ଠାରୁ 1 କୋଟି କମ। କିନ୍ତୁ 1 କୋଟି କମ ଲୋକ ସଂଖ୍ୟା ଥିବାବେଳେ ତେଲେଙ୍ଗାନା ଭଳି ରାଜ୍ୟରେ 57ଟା ମେଡିକାଲ କଲେଜ ତିଆରି ହେଇସାରିଲାଣି। ତାହେଲେ ଓଡ଼ିଶାରେ 17ଟା ମେଡିକାଲ କଲେଜ କାହିଁକି ତିଆରି ହେଇପାରିବ ନାହିଁ? ଏ ପ୍ରଶ୍ନ ଆଜି ଓଡ଼ିଶାବାସୀଙ୍କ ଭିତରେ ଠିଆ ହଉ, ଏହା ମଧ୍ୟ ଏ ଲକ୍ଷ୍ୟ ରହିଛି ଏହି ଆନ୍ଦୋଳନରେ। ଆପଣମାନେ ଆଉ ଗୋଟେ କଥା ଜାଣିବା ଦରକାର, ଆଜି କନ୍ଧମାଳ ଭଳି ଜିଲ୍ଲାରେ ମେଡିକାଲ କଲେଜ ପ୍ରସ୍ତୁତି ଆରମ୍ଭ ହେଇସାରିଲାଣି। କଳାହାଣ୍ଡି ଭଳି ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଆରମ୍ଭ ହେଇସାରିଲାଣି। ଯାଜପୁର ଜିଲ୍ଲାରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଇ ମେଡିକାଲ କଲେଜ ଖୋଲାଯାଉଛି ଏବଂ ତାଳଚେରରେ ମଧ୍ୟ ଖୋଲାଯାଉଛି। ଆପଣମାନେ ଜାଣିଥାନ୍ତୁ, ଆଜି ଦିନରେ ଜଗତସିଂହପୁର ଜିଲ୍ଲାର ଜନସଂଖ୍ୟା 14 ଲକ୍ଷକୁ ଟପି ସାରିଲାଣି। ତାହେଲେ କାହିଁକି ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ହେବ ନାହିଁ? ଏ ପ୍ରଶ୍ନ ଆଜି ଆପଣମାନଙ୍କ ଭିତରେ ଉଙ୍କି ମାରିବା ଦରକାର। ତେଣୁ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ତରଫରୁ ଯେଉଁ ଆନ୍ଦୋଳନ ଆଜି କରାଯାଉଛି, ଏହା ସମ୍ପୂର୍ଣ୍ଣ ଭାବରେ ଅଣରାଜନୈତିକ, କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। କାହିଁକି ନା ଗତ ନଭେମ୍ବର 3 ତାରିଖରେ ମେଡିକାଲ ସାମ୍ନାରେ, ଆମର ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ଗୋଟେ ଧାରଣା ଦିଆଯାଇଥିଲା। ଏଇ ଧାରଣାରେ ବିଜେଡି, କଂଗ୍ରେସ, କମ୍ୟୁନିଷ୍ଟ ଏବଂ ବିଜେପି ସମସ୍ତ ଦଳର ନେତୃତ୍ୱ ମାନେ ଏଠି ସାମିଲ ହେଇଥିଲେ। ଜଗତସିଂହପୁର ଜିଲ୍ଲାର 35ଟା ସାମାଜିକ ଅନୁଷ୍ଠାନ ଏଥିରେ ସାମିଲ ହେଇଥିଲେ ଏବଂ ବିଶେଷ କରି ନବନିର୍ମାଣ କୃଷକ ସଂଗଠନ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ତେଣୁ ଆଜି ସମସ୍ତେ ମାଟି ଆଗ ପାଟି ପଛ ଏଇ ମାନସିକତା ପ୍ରଦର୍ଶନ କରିଛନ୍ତି, ପ୍ରମାଣିତ କରିଛନ୍ତି। ସମସ୍ତ ଦଳର ନେତୃତ୍ୱ ମାନେ, କର୍ମୀମାନେ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ତେଣୁ ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲାରେ ଯେଉଁ ଆନ୍ଦୋଳନ ମୁଣ୍ଡ ଟେକିଛି ମେଡିକାଲ କଲେଜକୁ ନେଇକରି, ଏ ଆନ୍ଦୋଳନ କେବଳ ଜଗତସିଂହପୁର ଜିଲ୍ଲା ପାଇଁ ନୁହେଁ, ସାରା ଓଡ଼ିଶାରେ ଗୋଟେ ଜଗତସିଂହପୁର ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ମାଟି ଆଗ ପାଟି ପଛ, ଏଇ ପରିଚୟ ସୃଷ୍ଟି ହେବ ସାରା ଓଡ଼ିଶା ରାଜ୍ୟରେ। ବନ୍ଦ, ଜଗତସିଂହପୁର ବନ୍ଦ, ଏ କଥାକୁ ଆମେ ସମସ୍ତେ ନିଜ ତରଫରୁ ନିଜ ଆନ୍ତରିକତାର ସହିତ ଏ ଆନ୍ଦୋଳନରେ ସାମିଲ ହେବା ଦରକାର। କାହିଁକି ନା ଏ ଯୋଉ ମେଡିକାଲ ପ୍ରସଙ୍ଗ ଆମ ସମସ୍ତଙ୍କର ପ୍ରସଙ୍ଗ, ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏ ମେଡିକାଲ ପ୍ରସଙ୍ଗ ଆମ ସମସ୍ତଙ୍କର ଜୀବନ ସହିତ ଯୋଡ଼ି ହେଇଛି। ଇଏ ହେଉଛି ସେଇ ପ୍ରସଙ୍ଗ। ସେଥିପାଇଁ ଏଠି ରାଜନୀତି କମ, କାମ ଅଧିକା। ଏଇଥିପାଇଁ ଆମେ ଏଠି ଆନ୍ଦୋଳନ ଆଗାମୀ ଦିନରେ ଯୋଉ ଡାକରା ଦିଆଯାଇଛି ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ତରଫରୁ, ଆମେ ଆପଣମାନଙ୍କୁ ନିବେଦନ କରୁଛୁ, ଜଗତସିଂହପୁର ଜିଲ୍ଲା ଓଡ଼ିଶା ମାନଚିତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ରହିଛି ଆର ଶିକ୍ଷା କ୍ଷେତ୍ରରେ। ଭୁବନେଶ୍ୱରକୁ ଯଦି ଆମେ ବାଦ ଦେବା, ତାହେଲେ ଅଧିକା ଶିକ୍ଷିତ ଯୋଉ କିଏ କୋଉଠି ନା ସିଏ ହେଉଛି।
ଓଡ଼ିଶାର ଏଇ ଜଗତସିଂହପୁର ମାଟିରେ। ଇଏ ଏତେ ବଡ଼ ସ୍ୱାଭିମାନୀ ମାଟି, ଇଏ ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଆପଣମାନଙ୍କୁ ଏକଜୁଟ ହେବା ପାଇଁ ପଡ଼ିବ।